ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ, ପୁଣି ଆଉ ଥରେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମେ କେମିତି ଏଇ ତିନୋଟି କାରଣ ଯୋଗୁଁ ନଷ୍ଟ ହୋଇପାରେ। ସବୁ ମଣିଷ ଭାବନ୍ତି ଯେ, ଦେଖ ଭାଇ, ଗୋଟେ କଥା ହେଉଛି, ସମସ୍ତେ ଭାବନ୍ତି ଯେ ଆମେ ତ ଠିକ୍ ଠାକ୍ ଅଛେ, ଆମେ ତ ସବୁ ଠିକ୍ ଠାକ୍ ଆମ ଜୀବନରେ ଚାଲୁଛି। କିନ୍ତୁ ଗୋଟେ କଥା ହେଉଛି, ମଣିଷ ଜୀବନ ଠିକ୍ ଚାଲିଲେ କ'ଣ ହେଲା? ଆପଣମାନଙ୍କୁ ଭଗବାନ ଉପଦେଶ ଦେଇ ଯାଇଛନ୍ତି ଗୀତାରେ, ବହୁତ ବେଦ ଶାସ୍ତ୍ର ଅଛି, ଆପଣ ତାକୁ ନାଡ଼ୁଛନ୍ତି ନା ପଢ଼ୁଛନ୍ତି? କିନ୍ତୁ ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣ ସେ ଜ୍ଞାନକୁ ପ୍ରାପ୍ତ କରିପାରିବେ, ଜାଣିପାରିବେ ଯେ ଆପଣ କେଉଁ ତିନୋଟି କାରଣ ଯୋଗୁଁ ଆପଣଙ୍କ ଜୀବନକୁ ନଷ୍ଟ ବା ବର୍ବାଦ କରିଦେଇପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ସେଇ କଥା, ମୁଁ ପ୍ରମାଣ ସହିତ ଆପଣଙ୍କୁ କହୁଛି। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ଯେ ଆପଣ ସେଇ ତିନୋଟି କାରଣ ଯୋଗୁଁ ଆପଣଙ୍କ ଜୀବନ ପୁରା ବର୍ବାଦ ହେଇଯାଇପାରେ। କ'ଣ ସବୁ ତିନୋଟି କାରଣ? ତ ଚାଲନ୍ତୁ, ଆଜି ସେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସେ ତିନୋଟି କାରଣ କ'ଣ କ'ଣ। ମଣିଷ ଜୀବନରେ ବହୁତ ଭୁଲ ଭାଲ ଠିକ୍ ଠାକ୍ କରେ, କିନ୍ତୁ ସିଏ ଯଦି ଠିକ୍ ମାର୍ଗ ଧରିଗଲା, ଠିକ୍ ଗୁରୁଙ୍କ ପାଖ ଧରିଗଲା, ଠିକ୍ ମାର୍ଗରେ ଗଲା, ତା ଜୀବନରେ ଅମୂଲ୍ୟ ଶିକ୍ଷା ରହିଲା, ତାହେଲେ ସେ ଜୀବନରେ ଯେତେ ଭଟକିଲେ ବି ଠିକ୍ ରାସ୍ତାରେ ଚାଲିବା ଆରମ୍ଭ କରିଦେବ। ତ ଠିକ୍ ରାସ୍ତା ଭାଇ ଏଇ ରାସ୍ତା। ଏଇପରି ଭିଡ଼ିଓ, ଏଇପରି କଥା ଶୁଣିଲା ପରେ ଆପଣମାନଙ୍କ ଜୀବନରେ ଆପଣମାନେ ନିଜେ ଇନପୁଟ୍ କଲା ପରେ ଧୀରେ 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 ଆପଣମାନଙ୍କ ଚେଞ୍ଜ ଆସିଯିବ। ତ ପ୍ରଥମ କଥାଟି ହେଉଛି କାମନା। ମଣିଷ ଯଦି ତାର କାମନା ବା କାମନାର ତ୍ୟାଗ ନ କରିପାରେ, ମାନେ କାମନା, କୌଣସି ଆଳସ, କୌଣସି ଆସକ୍ତି ଭାବ ମନରେ, କୌଣସି ଜିନିଷ ପ୍ରତି ତାର କାମନା, କୌଣସି ଜିନିଷକୁ ପାଇବାର ଚେଷ୍ଟା। ଦେଖନ୍ତୁ ଭାଇ, ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, କେହି କ'ଣ ତାର ପାଇବା ଆଶାକୁ କମି ପାରିବ? ହଁ, ଠିକ୍ ଅଛି, ମୁଁ ପାଇବାର ଆଶା ଯେତିକି କରିବି ସେତିକି ମେହନତି ହେବା ବି ଦରକାର। କିନ୍ତୁ ମୁଁ ମେହନତି ନ ହେଇ ଯଦି ପାଇବାର ଇଚ୍ଛା ଆଉ ଆଶାକୁ, ଆକାଂକ୍ଷାକୁ ବଡ଼ କରିବି, ଆସକ୍ତି ଯେଉଁ କାମନା କହିଲି, କେତେ ପ୍ରକାର କାମନା ହେଇଥାଏ। କିଏ କେଉଁ ପ୍ରକାର କାମନା କରେ? କିଏ ସୁନ୍ଦର ଝିଅମାନଙ୍କୁ ଦେଖିଲା ପରେ ତାଙ୍କ ରୂପ ଯୌବନକୁ ନେଇ, ରୂପକୁ ନେଇ କାମନା କରେ, ତ କିଏ ନିନ୍ଦରେ ଶୋଇ ରହି ଅଳସର କାମନା କରେ, କିଏ ବିଭିନ୍ନ ପ୍ରକାର କାମନା ଅଛି। ତ ଆପଣ କେଉଁ ପ୍ରକାର କାମନା କରୁଛନ୍ତି ମୁଁ ଜାଣେନି, କିନ୍ତୁ ଆପଣମାନେ ପ୍ରଥମ କଥା ଯାହା କହିଛନ୍ତି ଶ୍ରୀକୃଷ୍ଣ ଯେ ଗୀତାର ପ୍ରଥମ କଥା ଯାହା କହିଛନ୍ତି ଯେ କାମନା ଆପଣମାନଙ୍କ ଜୀବନକୁ ନଷ୍ଟ କରିଦେଇପାରେ। କାମନା ମଣିଷ ଦେହରେ ସବୁ ଖରାପ ଅଭ୍ୟାସକୁ ସୃଷ୍ଟି କରେ କାମନା। ଆଉ ସେଇ କାମନାରୁ, ବାସନାରୁ ମଣିଷ ଖରାପ ରାସ୍ତାକୁ ମଧ୍ୟ ଯାଏ। କୌଣସି ସୁନ୍ଦର ଜିନିଷକୁ ଦେଖିଲା ପରେ ଆପଣଙ୍କ ସେଇ ପାଇବାକୁ ଇଚ୍ଛା, କୌଣସି ଲୋକର ଗାଡ଼ିକୁ ଦେଖିଲା ପରେ, କୌଣସି ଲୋକର ଘରକୁ ଦେଖିଲା ପରେ ମୋର ହେଇଥାନ୍ତା କି, ସେଇଭଳି ପାଇବାର ଇଚ୍ଛା। କ'ଣ ପାଇଁ ଭାଇ? ଭାଇ, ସିଏ ତା ପାଇଁ କେତେ ମେହନତ କରିଛି ବା ସିଏ ତା ପାଇଁ କେତେ କ'ଣ କରିଥିବ। କିଏ ଯଦି ଭୁଲ ରାସ୍ତାରୁ ଟଙ୍କା ଇନକମ୍ କରୁଛି, ତା ପାଇଁ କାମନା ଅଛି, ମୁଁ ବି ଭୁଲ ରାସ୍ତା କରି ଟଙ୍କା ଇନକମ୍ କରିବି, ମୁଁ ବି ସେମିତି ବଡ଼ ଲୋକ ହେବି। ତ ଏଇସବୁ କାମନାକୁ ଯେତେବେଳେ ଆପଣମାନେ କଣ୍ଟ୍ରୋଲ କରିନେବେ, ଏଇସବୁ କାମନାରୁ ନିଜକୁ ତ୍ୟାଗ କରିନେବେ, ତ ଆପଣମାନଙ୍କ ଜୀବନ ନିହାତି ସୁଧରିଯିବ। ପ୍ରଥମ କଥାଟି ଶୁଣି ରଖନ୍ତୁ, କାମନା। ଦ୍ୱିତୀୟଟି ହେଉଛି ବାସନା ବା ଲୋଭ। ଆପଣଙ୍କ ମନରେ ସବୁବେଳେ ଲୋଭ, ଯେଟା ହିଁ କହିଗଲି ନା, ସେ ପ୍ରକାର ଲୋଭ ନୁହେଁ, ଆହୁରି ପାଇବାକୁ ଲୋଭ, ବହୁତ କିଛି ପାଇବାର ଲୋଭ, ସବୁ କିଛି ଜିନିଷ ଏ ସମଗ୍ର ବ୍ରହ୍ମାଣ୍ଡ ଯେମିତି ମୋ ଅଧୀନରେ ଥାନ୍ତା, ଏମିତି ପାଇବାର ଇଚ୍ଛା। ଆରେ ଭାଇ, ଏ ସମଗ୍ର ବ୍ରହ୍ମାଣ୍ଡକୁ ଚଲେଇଲା ବାଲା ସେଇ ଭଗବାନ, ସେ ଈଶ୍ୱର। ସେ କେବେ ବି ଲୋଭ କରିନାହାନ୍ତି, କେବେ ବି ତାଙ୍କୁ ଅହଙ୍କାର ଆସିନି, କେବେ ବି ସେ କହିନାହାନ୍ତି ଯେ ମୋତେ ଏତିକି ଦରକାର, ମୋତେ ଏହା ଦରକାର। ଆମେମାନେ କ୍ଷୁଦ୍ର କ୍ଷୁଦ୍ର ଜୀବ ହିଁ ଆମକୁ, ଆମେ ଯଦି ମାନେ ଏମିତି ଲୋଭ କରିଥାଉ ଯେ ଆମେ ସବୁ କିଛି କରିଦେବା, ସବୁ କିଛି ଖାଇଦେବା, ସେଟା ଭୁଲ। ଆମ ଦେହରୁ ଲୋଭ ହେଉଛି ବହୁତ ବଡ଼ ଶତ୍ରୁ ଆମର। ଆମର ମୃତ୍ୟୁର କାରଣ ବି ଲୋଭ ହେଇପାରେ। ପ୍ରତ୍ୟେକ ଲୋକ ଭାବନ୍ତି ଆମେ ଲୋଭ କଲେ କ'ଣ ହେବ? ଆରେ ଭାଇ ଦେଖ, ଦୁର୍ଯ୍ୟୋଧନ ପରି ଲୋଭୀ ମଣିଷ ମରିଗଲା, ରାବଣ ପରି ଲୋଭୀ ମଣିଷ ମରିଗଲା, ଆଉ କଂସ ପରି ଲୋଭୀ ସିଏ ବି ମରିଗଲା। ଆମେ ତାଙ୍କ ଆଗରେ କ'ଣ? ତାଙ୍କ ଆଗରେ ଆମେ କ୍ଷୁଦ୍ର ପିମ୍ପୁଡ଼ି ସଦୃଶ କହିବାକୁ ଗଲେ ଚଳେ। ତ ଆମେ କାହିଁକି ଆମ ମନରେ ଲୋଭ ରଖିବା ଆଉ ଅହଙ୍କାର? ତୃତୀୟଟି ହେଉଛି ଅହଙ୍କାର ବା କ୍ରୋଧ। ଅହଙ୍କାର, ଏଇ ଯେଉଁ ଅହଙ୍କାର ଶବ୍ଦଟି, ଅହଙ୍କାର ଏଇ ଲୋଭରୁ ହିଁ ଜାତ ହୁଏ। ଲୋଭୀ ମଣିଷ ହିଁ ଅହଙ୍କାରୀ ହେଇଯାଏ। କ୍ରୋଧ ମଣିଷକୁ ଏମିତି ଆସେ, ଦେଖନ୍ତୁ, ଯଦି ଜଣେ ବାପା ତା ପିଲା ଉପରେ ରାଗୁଛି, ବହୁତ ଜୋର ରାଗି ଯାଉଛି, ଆଖି କାଢ଼ି ଦେଉଛି, ଆଖି ନାଲିଆ ପଡ଼ିଯାଉଛି, ପୁରା ରାଗିକି ଯେମିତି ଝାଳ ଝାଳ ବୁଡ଼ିଗଲାନି ତାର ବାପାର। କିନ୍ତୁ କ'ଣ ପାଇଁ? କ'ଣ ତା ପିଲାକୁ ଏତେ ଜୋର ରାଗିବାର ଥିଲା? ସେ ଗୋଟେ କଥାରେ ଆଜିକାଲିକା ଲୋକମାନେ ଦେଖନ୍ତୁ, ସାଧାରଣ କଥାରେ କ୍ରୋଧ ହେଉଛନ୍ତି। ତାଙ୍କ ମନରେ ଏତେ କ୍ରୋଧ ଜନ୍ମ ହେଉଛି।
ଆରେ ଭାଇ, କ୍ରୋଧରେ ତୁମ ମୁଣ୍ଡରେ ଚଣ୍ଡାଳ ପଶିବ, ଚଣ୍ଡାଳ ହିଁ ତୁମ ଦ୍ୱାରା କିଛି ଭୁଲ କରି ବସିବ, ଆଉ ସେ ଚଣ୍ଡାଳ ତୁମକୁ ବହୁତ ପାପ କାମରେ ନିଯୁକ୍ତି କରିଦେବ। ମଣିଷ କ୍ରୋଧର ଆସକ୍ତି ହେଇ ଜାଣିପାରୁନି ଯେ ମୁଁ କ'ଣ ମୋ ଦ୍ୱାରା ଭୁଲ କରିଦେଉଛି କି। ତ ଭଗବାନ ଶ୍ରୀକୃଷ୍ଣ ବହୁତ ଭଲ ଭାବରେ, ମୁଁ ଆପଣଙ୍କୁ ସେଇ ଭାଗବତ ଗୀତାରୁ ତିନୋଟି ବହୁତ ଭଲ ଭଲ ପଏଣ୍ଟ ବାଛିକି କହିଲି ଯେ ଆପଣ କାମନା ଯାହା ବାସନା ସେଗୁଡ଼ିକୁ ତ୍ୟାଗ କରନ୍ତୁ, ଲୋଭ ଅହଙ୍କାରକୁ ତ୍ୟାଗ କରନ୍ତୁ, ଆଉ ନିଜ ଭିତରୁ କ୍ରୋଧ ବା ରାଗକୁ କାଢ଼ନ୍ତୁ। କାହିଁକି ନା ଭାଇ, ଏ ତିନୋଟି ଜିନିଷ ଆପଣଙ୍କ ଜୀବନ ପାଇଁ ମହାଶତ୍ରୁ ହେଇପାରନ୍ତି ଜୀବନରେ। ଭାଇ, ଯଦି ଆପଣଙ୍କର ଏଇ ତିନୋଟି ଜିନିଷ ଆପଣ ନିଜ ପାଖରେ କାଢ଼ି ଦେଉଛନ୍ତି, କଣ୍ଟ୍ରୋଲ କରିପାରିବେନି ଆପଣ, କାଢ଼ିବାକୁ ପଡ଼ିବ। ଏ ତିନୋଟି ଜିନିଷକୁ ଯଦି କାଢ଼ି ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନକୁ ସୁଖ ଶାନ୍ତିରେ ବିତେଇବେ।